କୁକୁର କାମୁଡ଼ାରେ 15 ଛେଳି ଛୁଆ ମୃତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ଉପକଣ୍ଠରେ ଥିବା ଝାମି ଗ୍ରାମରେ ପାଗଳା କୁକୁର ଆକ୍ରମଣରେ 15 ଗୋଟି ଛେଳି ଛୁଆ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଏହି ଅଭାବନୀୟ ଘଟଣା ଗତକାଲି ମଧ୍ୟରାତ୍ରିରେ ଘଟିଥିବା ଜଣାପଡ଼ିଛି। ଝାମି ଗ୍ରାମର ଗୋଲାସାହି ବାସିନ୍ଦା ପିତା ଅଫନା ତାଙ୍କ ଛେଳି ଗୁହାଳରେ 30 ଗୋଟି ଛେଳି ରଖି ପାଳନ କରିଆସୁଥିଲେ। ଗତକାଲି ମଧ୍ୟରାତ୍ରିରେ କୌଣସି ଏକ ପାଗଳା କୁକୁର ଛେଳି ଗୁହାଳ ମଧ୍ୟରେ ପ୍ରବେଶ କରି ଛେଳି ଛୁଆମାନଙ୍କୁ ଆକ୍ରମଣ କରି କାମୁଡ଼ିବା ଯୋଗୁଁ 15 ଗୋଟି ଛେଳିଙ୍କ ମୃତ୍ୟୁ ଘଟିଥିଲା। ଗତକାଲି ମଧ୍ୟରାତ୍ରିରେ ଛେଳି ଛୁଆମାନଙ୍କୁ କୁକୁର ଆକ୍ରମଣ ବେଳେ ଛେଳି ଛୁଆଙ୍କ ଚିତ୍କାରରେ ଛେଳି ପାଳକ ଅପ୍ନାଙ୍କ ସମେତ ସାହି ପଡ଼ିଶା ଦୌଡ଼ି ଆସିବା ବେଳେ କୁକୁରଟି ଛେଳି ଛୁଆମାନଙ୍କୁ କ୍ଷତ ବିକ୍ଷତ କରି ଘଟଣାସ୍ଥଳରୁ ଦୌଡ଼ି ଚାଲିଯାଇଥିବାର ଦେଖିବାକୁ ପାଇଥିଲେ। ଛେଳି ପାଳନ କରିଥିବା ଅପ୍ନା ଜଣେ ଗରିବ ଶ୍ରେଣୀର ହୋଇଥିବାରୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।